Hello friends, welcome to our channel Soumya Vlog YouTube channel. Video ଯଦି ନୂଆ କରି ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ହେଲା କ'ଣ ନା ଗୁରୁ ଦିବସ। ଆମେ ଏବେ କଲେଜକୁ ଯାଉଛୁ। ଦେଖନ୍ତୁ, ମୋ ସାଇଡ଼୍ରେ ଅଛି ମନ। ଆମେ ଦୁଇ ଜଣ ଯାଉଛୁ ଆଉ ଫଟାଫଟ କଲେଜ ଯାଇ ଆପଣଙ୍କୁ ଦେଖାଉଛି କ'ଣ ହେଉଛି କଲେଜରେ।
ଯେମିତି ଫିଟର ମିନିଂ ଅଛି, ଇଲେକ୍ଟ୍ରିସିଆନର ମିନିଂ ଅଛି, ଗୁରୁର ମିନିଂ ଅଛି। ଗୁ ମାନେ କ'ଣ? ଅନ୍ଧକାର। ରୁ ମାନେ କ'ଣ? ଜ୍ଞାନ। ଯିଏ ଅନ୍ଧକାରରୁ ବାହାର କରି ଆଲୋକରେ ଜ୍ଞାନ ଦିଏ, ତାକୁ ଗୁରୁ କୁହାଯାଏ। ତେଣୁ ଆମେ ମନେ ରଖିଥିବ, ଯିଏ ବି ଗୁରୁ, ମୁଁ ହୁଏ, ଯେକୌଣସି ସାର୍, ଯିଏ ତୁମର ଗୁରୁ, କେବେ ତୁମର ଅସୁବିଧାର କେବେ ସମ୍ମୁଖୀନ ହେବେନି। ତୁମ ଅନ୍ଧକାର ବାହାର କରି ଯିଏ ଜ୍ଞାନ ଆହରଣ କରୁଛି, ସେମାନଙ୍କୁ ମଧ୍ୟ ଗୁରୁ କୁହାଯାଏ। ତେଣୁ ପ୍ରତ୍ୟେକ ପିଲାକୁ ଆମେ ସବୁବେଳେ କ'ଣ ଶିକ୍ଷା ଦିଅନ୍ତି ଯେ ତୁମ ପାଠ ପଢ଼ କ'ଣ କହିବାର ଉଦ୍ଦେଶ୍ୟ କ'ଣ? ତ ଖରାପ ହେବ କି ଭଲ ହେବ। ତେଣୁ ଏ ଦିବସ କାହିଁକି ଯେ ଗୁରୁ ଥିଲେ, ଯେ ରାଧାକୃଷ୍ଣ, ଯେ ତାଙ୍କର ଆଜି ବାର୍ଥଡେ ପାଳନ କରାଯାଉଛି ସେପ୍ଟେମ୍ବର 5ରେ, ସେଇଠି ସେ ବହୁତ ମାନେ କ'ଣ ଥିଲେ? ଗୁରୁ ଥିଲେ। ସେ ଜଣେ ଗୋଟେ ଟିଚର ଥିଲେ। ତେଣୁ ତାଙ୍କ ସହିତ ଜନ୍ମଦିବସ ପାଳନ କରାଯାଉଛି।
ଆଚାର୍ଯ୍ୟମାନଙ୍କୁ ପୂଜା କରିବା। ଆଚାର୍ଯ୍ୟ ମାନେ ଗୁରୁ। ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଯେଉଁ ଜିନିଷଟା ରହିଛି ଯେ ସାକ୍ଷାତ ପରମ ବ୍ରହ୍ମ।
ବଳି ପଡ଼ିବ।
ସାକ୍ଷାତ ପରମ ବ୍ରହ୍ମ କହିବାର ଅର୍ଥ ହେଉଛି, ସାର୍ ଯାହା କହିଲେ, ଗୁ ମାନେ ଅନ୍ଧକାର, ରୁ ମାନେ ଆମେ ତାକୁ ଦୂରେଇ ଦେବା, ଅନ୍ଧକାରକୁ ଦୂରେଇ ଦେବା। ଅନ୍ଧକାର ଅର୍ଥ ତମର ତ ସବୁ ଘରେ LED bulb, LCD bulb ସବୁ ଲାଗିଛି। ତାହେଲେ ଅନ୍ଧାର କ'ଣ ଅଛି? ସକାଳେ ତ ସୂର୍ଯ୍ୟ ପଡ଼ିଥାଏ। ଅନ୍ଧାର ଅର୍ଥ କ'ଣ ନା ମୂର୍ଖତା। ମୂର୍ଖତାକୁ ଅନ୍ଧକାର ବୋଲି କୁହାଯାଇଛି। ତେଣୁ ଟିଚର ମାନେ କ'ଣ କରନ୍ତି ନା ତମକୁ ମୂର୍ଖତା ରୂପକ ଅନ୍ଧକାରରୁ ରକ୍ଷା କରନ୍ତି। ସେଥିପାଇଁ ତାଙ୍କୁ ଗୁରୁ କୁହାଯାଏ। ଆଚ୍ଛା, ଗୁରୁ ଆଉ ଶିକ୍ଷକ ତା ଭିତରେ ପାର୍ଥକ୍ୟ ବି ଅଛି। ଗୁରୁର ଅର୍ଥ ହେଉଛି ଯେ ଯିଏକି ଆମକୁ ଅଜ୍ଞାନ ରୂପ ଅନ୍ଧକାରରୁ ଦୂରେଇ ଦିଅନ୍ତି। ଆଉ ଶିକ୍ଷକ ହେଉଛନ୍ତି କ'ଣ ନା ସିଏ ଆମକୁ ମାର୍ଗଦର୍ଶନ ଦିଅନ୍ତି, ଏଇ ମାର୍ଗରେ ଚାଲ, ଏଇ ମାର୍ଗରେ ଗଲେ ତମେ ଖୁସିରେ ରହିବ। ଗୋଟେ ଛୋଟିଆ କଥା।
गुरु में संसार समाया, उनका है आशीष पाया। प्रभु ने खुद से भी ऊंचा गुरु का है स्थान बताया। ये गुरुवर तो ज्ञान के सागर है, इनसे ही जन्नत है। गुरु में संसार।